ଏହି ଭିଡ଼ିଓରେ ଜାଣିବା, ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଥରେ ଏହି ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କର ବି ବନ୍ଦ ହେଇଯାଇପାରେ ପିଏମ୍ କିଷାନ ଟଙ୍କା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ଲାଇବାନ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଣେ ଚାଷୀ ପିଏମ୍ କିଷାନ ଯୋଜନାରେ ସବୁ ଇନଷ୍ଟଲମେଣ୍ଟ ଟଙ୍କା ପାଉଥିଲା। ବର୍ତ୍ତମାନ ଏବେ 20ତମ ଇନଷ୍ଟଲମେଣ୍ଟ ଟଙ୍କା ପାଇନାହିଁ, କାରଣ ତାର ଷ୍ଟାଟସ୍ରେ ଇନ୍ ଏଲିଜିବଲ୍, ଡେଥ୍ ଆଣ୍ଡ ଇନ୍ଆକ୍ଟିଭ୍ ଲେଖିଛି। ଯଦି ଆପଣମାନଙ୍କର ବି ଏମିତି ଲେଖେ, ଆପଣମାନେ ବି ପାଇପାରିବେ ନାହିଁ ପିଏମ୍ କିଷାନ ଟଙ୍କା। ସବୁ ଠିକ୍ ଥାଇ ବି ପିଏମ୍ କିଷାନ ଯୋଜନାର ଟଙ୍କା ମିଳେ ନାହିଁ। ଇକେୱାଇସି ବି ଠିକ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ଠିକ୍ ଅଛି, ଡିବିଟି ଲିଙ୍କ ଠିକ୍ ଅଛି ଆଉ କୃଷକ ଓଡ଼ିଶାରେ ଲ୍ୟାଣ୍ଡ ସିଡ଼ିଂ ବି କରାହେଇଛି। ଜମି ପଟ୍ଟା ନିଜ ନାଁରେ ଥାଇକି ବି ପିଏମ୍ କିଷାନ ଯୋଜନାର ଟଙ୍କା ମିଳେ ନାହିଁ। ଆପଣମାନଙ୍କର ବି ଏମିତି ହେଇପାରେ। ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ପିଏମ୍ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟ ଟଙ୍କା ଆପଣମାନେ ବି ବାଦ ପଡ଼ିଯିବେ, ପାଇବେ ନାହିଁ। ଏହି ପ୍ରୋବ୍ଲେମଟା କେମିତି ସଲ୍ଭ ହେବ, ଭିଡ଼ିଓ ଶେଷରେ କହିବି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଦେଖିନେବା, ଏଇ ଭାଇଙ୍କର ଷ୍ଟାଟସ୍ ଚେକ୍ କରିନେବା। ଆପଣମାନେ ପିଏମ୍ କିଷାନର ଅଫିସିଆଲ ସାଇଟ୍କି ଯିବେ। ଦେଖନ୍ତୁ, ଏଠି ନାଉ ଷ୍ଟାଟସ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ ଆଉ ରେଜିଷ୍ଟ୍ରେସନ ନମ୍ବର ମାଗିବ। ଏଠି ରେଜିଷ୍ଟ୍ରେସନ ନମ୍ବର ଜାଣିବା ପାଇଁ ନାଉ ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ମାଗିଛି, ଆଧାର ନମ୍ବର ମାଗିଛି। ଦୁଇଟାରେ ଲଗ୍ଇନ୍ କରିପାରିବା। ବର୍ତ୍ତମାନ ଆଧାର ନମ୍ବର ଦେଲି, ତାପରେ କ୍ୟାପଚା ଦେବି, ଗେଟ୍ ଓଟିପିରେ କ୍ଲିକ୍ କରିବା। ମୋବାଇଲକୁ ଗୋଟେ ଓଟିପି ଆଇବ। ଯେଉଁ ଆଧାର ନମ୍ବର ସହିତ ମୋବାଇଲ ଲିଙ୍କ୍ ଥିବ, ସେଇଠି ଓଟିପି ଯିବ। ଓଟିପିଟା ଏଠି ପୁଟ୍ କରିବେ, ଏଠି ଫିଲ୍ଅପ୍ କରିଦେବେ ଓଟିପିଟା। ଦେଖନ୍ତୁ, ଆଇଲାଣି ଓଟିପି। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଏଠି ରେଜିଷ୍ଟ୍ରେସନ ନମ୍ବରଟା ଦେଖେଇଦେବ। ଦେଖିପାରୁଥିବେ, ଏଇଠି ନାଁ ଆଉ ରେଜିଷ୍ଟ୍ରେସନ ନମ୍ବର ଶୋ କରୁଛି। ରେଜିଷ୍ଟ୍ରେସନ ନମ୍ବରଟା ଆପଣମାନେ କପି କରିନେବେ ଆଉ ଲଗ୍ଇନ୍ କରିନେବେ। ଦେଖିପାରୁଥିବେ, ଏଠି ନାଉ ଷ୍ଟାଟସ୍ରେ ଆପଣମାନେ ଯେଉଁଟା କପି କରିଥିଲେ, ସେଇଟା ପେଷ୍ଟ କରିବେ। ତାପରେ କ୍ୟାପଚା ଦେବେ, ଗେଟ୍ ଓଟିପିରେ କ୍ଲିକ୍ କରିବେ। ଓଟିପି ଆଇବ, ଓଟିପି ପୁଣି ଏଣ୍ଟର କରିବେ। ଓଟିପି ଏଣ୍ଟର କରିଦେବା। ତାପରେ ଗେଟ୍ ଡାଟା ଉପରେ, ତାପରେ ଷ୍ଟାଟସ୍ ଦେଖେଇଦେବ। ଦେଖନ୍ତୁ, ଷ୍ଟାଟସ୍ରେ କ'ଣ ଲାଗିଛି, Registration number, date of registration. ଷ୍ଟାଟସ୍ରେ ଦେଖି ସାରିଲା ପରେ ଦେଖନ୍ତୁ, ତଳକୁ ଟିକେ ଷ୍ଟାଟସ୍ରେ ରିଜନ୍ କ'ଣ ଲାଗିଛି। ଏଫ୍ଟିଓ ନୋ ଅପସନ୍ ଅଛି। ରିଜନ୍ କ'ଣ ଦିଆହେଇଛି, ଟିକେ ଜୁମ୍ କରିକି ଦେଖୁଛି। ଇନ୍ ଏଲିଜିବଲ୍, ଡେଥ୍, ଇନ୍ଆକ୍ଟିଭ୍। ସବୁ ଠିକ୍ ଥାଇକି ବି ଇନ୍ ଏଲିଜିବଲ୍, ଡେଥ୍ ଆଣ୍ଡ ଇନ୍ଆକ୍ଟିଭ୍ ଲେଖିଛି। ଏହି କେସ୍ରେ ଏହି ଭାଇଙ୍କର ଓଡ଼ିଶା ଫାର୍ମର ଏଗ୍ରି ପୋର୍ଟାଲରେ ଏହି ଭାଇ ଜଣକ ରେଜିଷ୍ଟ୍ରେସନ୍ କରିନାହିଁ। ଏବେ ହିଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯଦି ଆପଣମାନଙ୍କର ବି ଏମିତି ଅଛି ଓଡ଼ିଶା ଫାର୍ମର ଏଗ୍ରି ଷ୍ଟକ୍ ପୋର୍ଟାଲରେ। ନହେଲେ ପିଏମ୍ କିଷାନ ଟଙ୍କା ପାଇବାରେ ବଞ୍ଚିତ ହେବେ। 21ତମ ଇନଷ୍ଟଲମେଣ୍ଟ ଟଙ୍କା ବି ପାଇପାରିବେ ନାହିଁ। ଯଥାଶୀଘ୍ର ଯାଇକି ଓଡ଼ିଶା ଫାର୍ମର ଏଗ୍ରି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ। କେମିତି ରେଜିଷ୍ଟ୍ରେସନ୍ ହେବ, ସେଇଟା ବି ନେକ୍ସଟ ଭିଡ଼ିଓରେ ଆଣିବି। ଓଡ଼ିଶା ଏଗ୍ରି ପୋର୍ଟାଲରେ କେଉଁମାନେ ରେଜିଷ୍ଟ୍ରେସନ୍ କରିପାରିବେ? ଯେଉଁମାନଙ୍କର ନିଜ ନାମରେ ଜମି ଅଛି, ପଟ୍ଟା ଅଛି, ସେଇମାନେ ଏଗ୍ରି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। କେମିତି ରେଜିଷ୍ଟ୍ରେସନ୍ ହେବ, ସେଇ ପ୍ରକ୍ରିୟା ବି, ସେଇ ପ୍ରୋସେସ୍ ବି ଦେଖେଇବି ନେକ୍ସଟ ଭିଡ଼ିଓରେ।